ଆଦର୍ଶ ଆଉ ପର୍ଟିକୁଲାରଲି ରାହୁଲ ଗାନ୍ଧୀ ଯେଉଁ ଏବେ ଭାରତ ଯୋଡ଼ ଆନ୍ଦୋଳନଟା କଲେ, ସେଇଟା ମୋ ମତରେ ଯେଉଁଟା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମୂଳଦୁଆ ଯେ ନ୍ୟାସନାଲ୍ ୟୁନିଟି, ସେଇଟାର ଗୋଟେ ଅଂଶ ବିଶେଷ ହିସାବରେ ତାକୁ କଲେ। ସେଇ ସବୁ ଜିନିଷରେ ଅନୁପ୍ରାଣିତ ହେଇ ମୁଁ ବର୍ତ୍ତମାନ କଂଗ୍ରେସରେ ଜଏନ୍ କରିଛି।
କିନ୍ତୁ ଗତ କିଛି ବର୍ଷ ହେଲା, 20 ବର୍ଷରୁ ଅଧିକ ସମୟ ହେଲା କଂଗ୍ରେସ ରାଜ୍ୟରେ କ୍ଷମତାରେ ନାହିଁ।
ଆଜ୍ଞା?
ରାଜ୍ୟରେ କଂଗ୍ରେସ କ୍ଷମତାରେ ନାହିଁ।
କ୍ଷମତା ଲୋଭରେ ମୁଁ ଆଜ୍ଞା ଆସିନାହିଁ। I have come as a disciplined worker ଏବଂ ଏଇଟା କଂଗ୍ରେସଟାକୁ କେମିତି ୟୁନାଇଟ୍ କରାଯିବ ଏବଂ ଭାଇବ୍ରେଟ୍ କରାଯିବ, ସେଇଥିପାଇଁ ମୁଁ ଦଳରେ ଯୋଗ ଦେଇଛି ଏବଂ କ୍ଷମତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ବିଜେଡିରେ କେତେ ବର୍ଷ ଥିଲେ?
ମୁଁ ଆଜ୍ଞା ମୂଳରୁ ଥିଲି, 1977 ମସିହାରୁ ବିଜେଡ଼ିରେ, ଜନତା ପାର୍ଟି, ଜନତା ଦଳ, ତାପରେ ବିଜେଡ଼ିରେ ଥିଲି।
ବିଜେଡି ଲିଗାଲ ସାମୁଖ୍ୟ ଆପଣ
ଆଜ୍ଞା, ମୋରି ପ୍ରେଜେନ୍ସରେ ହେଇଥିଲା ଏବଂ I was the first advisor.
ଏବେ କ'ଣ ଅସୁବିଧା ହେଲା ସେ ପାର୍ଟିରେ?
ଅସୁବିଧା ହେଲା ଯେ ସେଇଟା ଆଉ ପଲିଟିକାଲ ପାର୍ଟି ହେଇକି ନାହିଁ, that has become a corporate body. ଆଉ ଯେହେତୁ ଆମେମାନେ ପଲିଟିକାଲ ଲାଇଫରେ ଅଛୁ, ପବ୍ଲିକ ଲାଇଫରେ ଅଛୁ, ଆମେ ସବୁବେଳେ ଇଚ୍ଛା କରିବୁ ଯେ ଯେଉଁ ଦଳ ପ୍ରକୃତରେ ଲୋକଙ୍କ ସୁବିଧା ଅସୁବିଧାରେ ଅଛି ଏବଂ ଲୋକଙ୍କ କଥା ବୁଝିବା ପାଇଁ ଚାହୁଁଛି, ସେଇ ଦଳରେ ରହିବୁ। ତେଣୁ ସେଇଥିପାଇଁ ମୁଁ କଂଗ୍ରେସ ଦଳକୁ ଆସିଛି।
ଆପଣଙ୍କ ସହ କେତେ ଜଣ ଯୋଗ ଦେଲେ?
ଆଜି ଆମର 40-50 ଜଣ ଯୋଗ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମିନିମମ୍ ବିଭିନ୍ନ ତୁହାକୁ ତୁହା 1000 ଆଇନଜୀବୀ ଜଏନ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି।
ସାରା ଓଡ଼ିଶା?
ଆଜ୍ଞା।
Thank you.
ବାବୁ,
ମଞ୍ଚାସୀନ ନେତା।
ଆର୍ଯ୍ୟ ବାବୁ, ମୋର ବନ୍ଧୁ ସୁରେଶ ବାବୁ, ସାନ ଭାଇ ବିଶ୍ୱରଞ୍ଜନ ବାର୍ତ୍ତା, ବିଜୟଲକ୍ଷ୍ମୀ ମ୍ୟାଡ଼ାମ ମହୋଦୟ, ଦେବାଶିଷ ବାବୁ ଏବଂ ମୋର ବଡ଼ ଭାଇ ଶ୍ରୀ ଶିବାନନ୍ଦ ରାୟ ମହୋଦୟ। ମୁଁ ତାଙ୍କୁ ନିଜେ ପର୍ସନାଲି ଅନୁରୋଧ କରିଥିଲି ଆଜି ଏଠି ଉପସ୍ଥିତ ରହିବା ପାଇଁ। ଯାହା ହଉ, ମୋର ସୌଭାଗ୍ୟ, ଶିବାନନ୍ଦ ଭାଇଙ୍କ ଉପସ୍ଥିତିରେ ମୁଁ କଂଗ୍ରେସରେ ସାମିଲ ହେଲି। ଏବଂ ମୋର ଉପସ୍ଥିତ ଆଇନଜୀବୀ ଭାଇମାନେ, ଉପସ୍ଥିତ ମିଡ଼ିଆର ବନ୍ଧୁଗଣ, ମୁଁ voluntarily I have decided to join National Congress Party as a disciplined worker. ଆପଣମାନେ ଜାଣିଛନ୍ତି, ଭାରତବର୍ଷର ସବୁଠାରୁ ପୁରୁଣା ପଲିଟିକାଲ ପାର୍ଟି ହେଉଛି ନ୍ୟାସନାଲ୍ କଂଗ୍ରେସ। କିନ୍ତୁ ନ୍ୟାସନାଲ୍ କଂଗ୍ରେସକୁ ମୁଁ କେବେ ପଲିଟିକାଲ ପାର୍ଟି ହିସାବରେ ଗ୍ରହଣ କରିନି। ଏଇଟା ଗୋଟେ ପଲିଟିକାଲ ମୁଭମେଣ୍ଟ। ଯଦି ଭାରତବର୍ଷକୁ ୟୁନାଇଟେଡ୍ କରିବା ପାଇଁ କିଏ ପ୍ରଥମ ପଦକ୍ଷେପ ନେଇଥାଏ, ତାହେଲେ ସେଇଟା ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏବଂ ସେଇ ଆଦର୍ଶ ନୀତିଗତ ଭିତ୍ତିରେ ମୁଁ ଡିସାଇଡ଼୍ କଲି। ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆରମ୍ଭ କଲେ, ସେଇଟା ଥିଲା ମାନେ କଂଗ୍ରେସ ଦଳର ପ୍ରଥମ ଆଭିମୁଖ୍ୟ ଯେଉଁଟା ନ୍ୟାସନାଲ୍ ଇଣ୍ଟିଗ୍ରିଟି, ତାର ଏକ ଅଂଶବିଶେଷ। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସେଥିରେ ଉଦ୍ଭାସିତ ହେଇ ମୁଁ ଯେତେବେଳେ ଡିସାଇଡ଼୍ କଲି ପ୍ରଦେଶ କଂଗ୍ରେସରେ ଜଏନ୍ କରିବା ପାଇଁ, ସେତେବେଳେ ମୁଁ ଶରତବାବୁଙ୍କୁ ଭେଟିଥିଲି। ଶରତବାବୁଙ୍କ ସାଙ୍ଗରେ ସବିଶେଷ ଆଲୋଚନା ପରେ I decided to join the Congress party as a disciplined worker. ତେଣୁ ମୁଁ ଆଜି ନ୍ୟାସନାଲ୍ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତଙ୍କ ପାଖରେ ଆଭାରୀ, କୃତଜ୍ଞ ଯେ ସେମାନେ ମୋତେ ଯାହା ହଉ ଏନକରେଜ୍ କରିଛନ୍ତି, welcome କରିଛନ୍ତି ଏବଂ ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଚିରଋଣୀ ରହିବି। ଏବଂ ଆସନ୍ତା ଦିନରେ ଆହୁରି ଆହୁରି ଆଇନଜୀବୀ ଯେଉଁମାନେ ତାଙ୍କର ଅଲରେଡ଼ି ଡିସାଇଡ଼୍ କରିଛନ୍ତି କଂଗ୍ରେସରେ ଜଏନ୍ କରିବା ପାଇଁ, ଏଇଠି ମୁଁ ତାଙ୍କୁ ଜଏନ୍ କରେଇବି ଏବଂ ଯାହା ଯେକୌଣସି ଦାୟିତ୍ୱ ମୋତେ ଦିଆଯାଏ, ନିର୍ଦ୍ୱନ୍ଦ୍ୱରେ ବିନା ସ୍ୱାର୍ଥରେ ମୁଁ ତାକୁ କରିବି ବୋଲି I assure this august house. Thank you, thank you.